ଆରେ ଭାଇ, ମୋ ଚାବିଟା।
ସୁପ୍ରିମକୋର୍ଟ ଏବେ ନିୟମ କଣ କରିଛି ଜାଣିଛୁ? କିଛି ଜଣା ନାହିଁ ଗୋଟେ।
ଆରେ ଭାଇ,
ହଟ୍।
ତୁ ଯା ଯା, ସାର୍ ଏଠି ଅଛନ୍ତି, 200 ଟଙ୍କା ଦେଇ ଟିକେଟ କାଟିବୁ, ଯା।
କଥା ଟିକେ ଶୁଣ। ଆରେ ଭାଇ, ସକାଳ 7ଟାରୁ ଡ୍ୟୁଟି ଆରମ୍ଭ କରିସାରିଲଣି?
ଆରେ ତୁ କଣ ଆମକୁ ଡ୍ୟୁଟି ଦେଇଛି ନା କଣ ମ?
ଭାଇ, ମୁଁ ଚୁଟି କାଟିବାକୁ ଯାଉଥିଲି।
ଚୁଟି କାଟିବାକୁ ତୁ ଆଉ କଣ କାଟିଲୁ? ମୋ ପାଟି ତ ଏଇନା ଯା, 200 ଟଙ୍କା ଦେଇକି ରସି କାଟି ଯା।
ଭାଇ, ମୋ କଥା ଟିକେ ଶୁଣ ଭାଇ।
କଣ?
ଯା ରସିଦ କାଟ।
ମୁଁ ଲୋକାଲ ଟୋକା।
ଲୋକାଲ ଟୋକା, ଯା ଯା, ଗହଳି କରନା, ଯା।
ଭାଇ, ମୋ କଥା ଶୁଣ।
ର ର ର ର, ଲୋକାଲ ଟୋକା।
ହଁ, ନମସ୍କାର। କଣ ହେଇଛି?
ସାର୍, ଚୁଟି କାଟିବାକୁ ଆସିଥିଲି, ହେଲମେଟଟା ଭୁଲି ଯାଇଛି।
କାଇଁ?
ଆପଣଙ୍କ ଷ୍ଟାଫ୍ ଅଟକେଇ ଦେଇଛନ୍ତି।
ହଁ, ହେଲମେଟ ନାହିଁ?
ନାଇଁ ସାର୍।
ପଇସା ଦିଅ।
ପଇସା ନାହିଁ ସାର୍।
ପଇସା ନାହିଁ?
ନା ସାର୍।
ହଁ, ଡିଜିଟାଲ ଯୁଗ, ଆମେ ବି ଯନ୍ତ୍ରପାତି ଧରିକି ବସିଛୁ। ଦେଖେଇଲ, ପର୍ସଟା ଦେଖେଇଲ। ହଁ, କ୍ରେଡିଟ କାର୍ଡ ଇଏ ଧର ଧର ଧର।
Sir, sir, sir.
କଣ?
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା।
ରୁହ, ପୁରା ବେନିୟମରେ ଅଛ। ସାର୍ ପାଖକୁ ଚାଲ।
କାଇଁ, ଆମର ତ ସବୁ ଅଛି।
ତମର କଣ କଣ ଅଛି ସେଟା ସାର୍ ଚେକ୍ କରିବେ। ସାରଙ୍କର ଯଦି ଆଉ କଣ କିଛି ଦରକାର ଥାଇପାରେ।
ଆଉ ଚାଲ।
ଚାଲ ଚାଲ, ସାରଙ୍କ ପାଖକୁ ଚାଲ।
ଚାଲ, ଚାଲ।
ଚାଲ ଚାଲ।
ଚାଲ।
ଚାଲ। ଆଙ୍କର ପୁଣି ସବୁ ଅଛି।
କଣ ହେଇଛି?
ସାର୍, ଆମ ପାଖରେ ହେଲମେଟ ଅଛି,
ହଁ।
ହଁ।
ଡିଏଲ ଅଛି, କାଗଜପତ୍ର ବି ଅଛି।
ହଁ,
ଆପଣଙ୍କ ଲୋକମାନେ ଆମକୁ କାହିଁକି ଧରୁଛନ୍ତି ସାର୍?
ହଁ ସାର୍, ଆମର ସବୁ କିଛି ଠିକ ଅଛି।
କାହିଁକି ଅଟକେଇଲେ? ଆରେ ମୁଁ ପରା ତାଙ୍କୁ କହିଥିଲି ଅଟକେଇବା ଲାଗି। ଆଜିକାଲିକା ଦିନରେ ଯେତେବେଳେ ତୁମ ଭଳି ସୁନ୍ଦରୀ ପ୍ରଜାତିର ଝିଅମାନେ, ମାନେ ବିରଳ ପ୍ରଜାତିର ଝିଅମାନେ ପୋଲିସ ନିୟମ କିଛି ମାନୁନାହାନ୍ତି, ସେ ସମୟରେ ତମ ଭଳିଆ ସୁନ୍ଦରୀ ମାନେ କଥା ମାନିଛନ୍ତି। ତେଣୁ ଆସ, ତମ ସହିତ ଗୋଟେ ସେଲ୍ଫି ନେଇଯିବା। କାଲି ପେପରରେ ବାହାରିବ। ପେପରରେ ବାହାରିଲେ ଲୋକେ ଜାଣିବେ କଣ ଯେ ନା, ପୋଲିସ ନିୟମ ଯୋଉମାନେ ମାନୁଛନ୍ତି, ପୋଲିସ ପବ୍ଲିକ ରିଲେସନ ବଢୁଛି ଯେ ଫଟୋ ଉଠାଉଛି। ଆସ। ଆଉ ଗୋଟେ।
ଏଇ, କଣ କରୁଛ? ଚାଲ ଯିବା।
ଏ ଶୁଣ, ମଝିରେ ମଝିରେ ଆସିବ, ଏମିତି ସେଲ୍ଫି ନବା, ହେଲା?
ହଉ ସାର୍।
ହଁ। ଏ ହ୍ୟାଲୋ।
ହଁ।
ତମେ କୁଆଡେ ଯାଉଛ? ଏଠିକି ଆସ। କାଇଁ, ତମେ ତମ ଫ୍ରେଣ୍ଡସ୍ ମାନଙ୍କ ଭଳିଆ ତମେ କିଛି ଦେଖଉନ?
ସାର୍, ମୋର ତ ସବୁ କିଛି ଅଛି।
ଆଚ୍ଛା, ହଁ।
ସାର୍, ଦେଖନ୍ତୁ, ମୋର ହେଲମେଟ ଅଛି, ଡିଏଲ ବି ଅଛି।
ଯୋଉଟା ଅଛି ସେଇଟା ମୋର ଦରକାର ନାହିଁ, ଯୋଉଟା ନାହିଁ ମତେ ସେଇଟା ଦରକାର।
କୋଉଟା ନାହିଁ ମୋ ପାଖରେ ସାର୍? ମୋ ପାଖରେ ସବୁ ଅଛି, ହେଲମେଟରୁ ଆରମ୍ଭ କରି।
ଇଏ ହାଫ ହେଲମେଟ, 1500 ଟଙ୍କା ଫାଇନ ଲାଗିବ।
ହେଲମେଟ ପାଇଁ?
ଆଉ ଏଇଟା ହାଫ ହେଲମେଟ, ଏଥିରେ ମୁଣ୍ଡ କାନ ସେଭ ହବ, ଗାଲ ନୁହଁ। ନ୍ୟୁଜ ଦେଖୁନ କି ତମେ? ଫୁଲ ହେଲମେଟ କାହିଁକି ପିନ୍ଧୁନ?
ସାର୍, ସେଇଟା ତ କମ୍ପଲସରି ନୁହେଁ।
ତାମାନେ ତମେ ମତେ ଆଇନ ଶିଖେଇବ? ମୁଁ ମୂର୍ଖ? ସୁପ୍ରିମକୋର୍ଟ କଣ କହିଛି? ଝିଅ ପିଲା ତମ ଭଳିଆ ସୁନ୍ଦରୀ ଫୁଲ କଭର ବାଲା ହେଲମେଟ ପିନ୍ଧିବ। ଗାଲ ଦେଖାଗଲା ଯଦି କିଏ ଗୋଟେ କିସ୍ଟେ ମାରିଦବ, ସାଙ୍ଗେ ସାଙ୍ଗେ ଯିବ ଥାନାରେ କେସଟେ ଦେଇଦବ। ଲକ୍ଷ ଲକ୍ଷ କେସ୍ ବର୍ତ୍ତମାନ ପେଣ୍ଡିଂ ପଡିଛି, ଖାଲି ତାରିଖ ପେ ତାରିଖ ପେ ତାରିଖ। ପଇସା ଦିଅ।
ସାର୍।
ତମେ ଏ ଯାଏଁ ଯାଇନ?
ନା ସାର୍, ସେ ବା ଆମ ସାଙ୍ଗ ସାର୍, ଆମେ ଫିଲ୍ମ ଯାଉଛୁ।
ଓ, ହ୍ୱାଟ? ତମେ ଫିଲ୍ମ ଯାଉଛ ୱିଦାଉଟ୍ ବୟଫ୍ରେଣ୍ଡ? ହେ ଭଗବାନ, ତମେ ନ୍ୟୁଜ ଦେଖୁନ? ସୁପ୍ରିମକୋର୍ଟ କଣ କହିଛି କିଛି ବୁଝୁନ? ସୁନ୍ଦରୀ ଝିଅ ବିନା ବୟଫ୍ରେଣ୍ଡରେ ଫିଲ୍ମ ହଲକୁ ଯିବ ନାହିଁ। ଯଦି କୋଉ ଟୋକା ତମକୁ ସେଠି କମେଣ୍ଟ ଫମେଣ୍ଟ ମାରିଦେଲା, ସେଠି ଅପୋଜ କରିବ କିଏ? ପୁଣି 500 ଲାଗିଲା, ସେ 1500, ଇଏ 500, 2000 ଦିଅ।
What?
କାଢ କାଢ କାଢ।
ସାର୍, ଆମ ପାଖରେ 2000 ନାହିଁ ସାର୍।
ତମେ ତ ତମର ସବୁ ଦେଖେଇ ଦେଖେଇ ଦେଲ ବୋଲି ମୁଁ ତମକୁ ଛାଡ଼ିଦେଲି। ପୁଣି କାହିଁକି କିଳାକୁ ହୁଇସିଲ ମାରିକି ଡାକୁଥିଲ, ପୁଣି ଆସୁଥିଲ? ମୋ ମୁଣ୍ଡରେ ଥରେ ପଇସା ନିଶା ମାନେ ଫାଇନ ନିଶା ଆସିଛି ମାନେ ତାହା ଉତୁରିବ ନାହିଁ। ପଇସାଟା କାଢ।
I promise sir, ମୋ ପାଖରେ ଏତେ ପଇସା ନାହିଁ।
ପଇସା ନାହିଁ, ଘଷିଦବା, କାର୍ଡ ଦିଅ।
ସାର୍,
ଆମେ ଷ୍ଟୁଡେଣ୍ଟ, କାର୍ଡ କୋଉଠୁ ଆଣିବୁ ଯେ?
କାର୍ଡ ବି ନାହିଁ। ଏଇଟାକୁ ଦେଇଦିଅ।
ହଁ, ଏଇଟା?
ହଁ।
ଏଇଟା ହଉଛି 15,000 ଟଙ୍କା।
ଶୁଣ, ସେଇଟା ଦେଇଦେଇକି ତମେ ପଳାଅ ଫିଲ୍ମ, ଆସିଲା ବେଳକୁ ବିକି ଦେଇଥିବି, ତମେ ତମ 13,000 ପାଇଯିବ, ଆମେ ଆମର 2000 ପାଇଯିବୁ।
ନାଇଁ, ମୁଁ ଏଇଟା ଦେଇପାରିବିନି।
ଦେଇପାରିବନି? ଏ ଚମା।
ସାର୍।
କଣ ହେଡକମ୍ ନେଇକି ଆସ, ଏଇ ଚାରିଟା ଫରୱାର୍ଡ କର।
ସାର୍?
ହଁ।
Yes sir.
ତାଙ୍କ ସ୍କୁଟିଟାକୁ ବି ନିଲାମ କରିଦିଅ, 2000 ଆମର ଫାଇନ ମିଳିଯିବ।
Yes sir.
କଣ? ଆରେ ଯୋଉ ସେକ୍ସ ରାକେଟରେ ଯୋଉ ନଅଟା ଝିଅକୁ ଯୋଉ ରୁମରେ ରଖା ହେଇନି, ଏ ଚାରିଟାକୁ ନେଇଯାଅ, ସେଇଠି ରଖିଦବ।
Yes sir. ଚାଲ ଚାଲ ଚାଲ।
କଣ କରିବା?
ତୁ କିଛି ଗୋଟେ କର। ହଁ, ଠିକ ଅଛି, ଆପଣ ଏଇଟା ନେଇଯାଆନ୍ତୁ। ଏଇ ନିଅନ୍ତୁ ସାର୍।
ଏ ଶୁଣ, ଗଲାବେଳେ ତମେ ମନେ କରିକି ପଇସାଟା ନେଇକି ଯିବ। ପର ପଇସା ମତେ ରଖିଲେ ରାତିରେ ନିଦ ହବନି। ହେଲମେଟ ନେଇଯାଅ, ଏଣିକି କଭର ବାଲା ପିନ୍ଧିବ। ଯାଅ ଯାଅ। ଏଇ ଶୁଣ, ବିନା ବୟଫ୍ରେଣ୍ଡରେ ଫିଲ୍ମ ଯିବନି, ଯାଅ। ଖାଲି ତମ ସାଙ୍ଗରେ ସେଲଫିଟା ନେଇପାରିଲିନି। ଝିଅ କହୁଥିଲେ ପଇସା ନାହିଁ, ଦେବେନି।
ଆରେ, ଇଏ ତ ପୁଲିସ ବାଲା। ଇଏ କୋଉ ପୁଲିସକୁ ପୁଣି ଡରୁଛନ୍ତି?
କ୍ଷମା।
Yes sir. Yes sir, କୁହନ୍ତୁ କଣ?
ଆମ୍ବୁଲାନ୍ସଟା ତ ବେପାର ଜମି ଆସିଲା ବେଳେ ତ ସବୁ ମୂର୍ଖ, ଶିକ୍ଷା ଦୀକ୍ଷା କିଛି ନାହିଁ।
ହଁ।
ଆବେ ଝିଅ ବା, ବସ୍ ମାର ଗାଡ଼ି ଷ୍ଟାର୍ଟ।
ଆରେ ଦେଖ ଦେଖ ଦେଖ, ସେମାନେ ପଳଉଛନ୍ତି।
ଆବେ ଚାଲ।